ନା ପାଚିଲା କଦଳୀ?
କଞ୍ଚା ଟିକେ ଦେଖିବା ସାର୍।
ରୋଗୀକି ଦିଆହବ।
ପଳଉଛୁ କଣ? ଏ ଆସୁନା ଏଠି ଦଉନା। ଆରେ ତ ପଳଉଛ କଣ ପାଇଁ?
ଯାଜପୁରରେ ବ୍ୟାପୁଛି ହଇଜା। ଏନେଇ ରୋଗୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଚୁଡା କଦଳୀ ଦିଆଯିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଚୁଡା କଦଳୀ ବାଣ୍ଟିବା ପାଇଁ ଟେଣ୍ଡର ନେଇଥିବା ବ୍ୟକ୍ତି ରୋଗୀମାନଙ୍କ ପାଇଁ କ'ଣ ଆଣିଛନ୍ତି, ଟିକିଏ ଭଲ ଭାବରେ ଦେଖନ୍ତୁ।
ଖାଇଲେ କେତେ ଖାଇବ ଆଉ ଏ କଦଳୀ ଖାଇବ? ଏଟା କଣ ଗୋରୁ ଗାଈ?
ସାର୍ ନେଇକି ଆସୁଛନ୍ତି, ସେ ନେଇକି ଆସୁଛନ୍ତି। ସେ ସାର୍ କହୁଛି ଯେ ତାର ମାଲିକ ନାହିଁ, ପିଲାମାନେ ନେଇକି ଆସିଛନ୍ତି। କହୁଛି ଆମେ ଜାଣିନୁ ମାଲିକ ନାହିଁ। ମାଲିକ କେମିତି?
ତା ବଦଳରେ ବ୍ରେଡ୍ ଦେଉ ସବୁ କଞ୍ଚା ଅଛି।
ପାଚିଲା କଦଳୀ ବଜାରରେ ମିଳୁଛି, ତାଙ୍କୁ କହିଲେ ବି ସେ ଦେଇପାରିବେ।
ଆଇଲା ସେ ଟୋକା।
ନା, ସେ ପଳେଇଲା।
ସାର୍ ଖୋଲି ଦିଅନ୍ତୁ। ସାର୍।
ତା ମାଲିକକୁ ଡାକନ୍ତୁ, ସେ ତା ମାଲିକକୁ ଡାକନ୍ତୁ।
ସାର୍, ଟିକେ ଦେଖନ୍ତୁ ଆପଣ।
ଏହି ପଲିଥିନରେ ବନ୍ଧା ହୋଇଛି ଚୁଡା ଓ କଞ୍ଚା କଦଳୀ। ରୋଗୀ ଚୁଡା ସହ କଞ୍ଚା କଦଳୀ କେମିତି ଖାଇବେ, ସେ ନେଇ ଅଭିଯୋଗ କରିଛନ୍ତି। ଏ ବାବଦରେ ପଚାରିବାରୁ କିଏ କ୍ୟାମେରା ଦେଖି ଦୌଡୁଛି ତ କିଏ ବୁମ୍ ଦେଖି ଚିହିଙ୍କି ଉଠୁଛି। ଅନ୍ୟପଟେ ଏନେଇ ସ୍ୱାସ୍ଥ୍ୟ ଅଧିକାରୀ ସେମାନଙ୍କୁ ତାଗିଦ କରିଛନ୍ତି।
ନା, ମାର୍କେଟ ବନ୍ଦ ଯଦି ତମେ କଞ୍ଚା କଦଳୀ ଦବନି, ତା ସହିତ କ୍ଷୀର ଦେଇଦବ, ବ୍ରେଡ୍ ଦେଇଦବ, କଞ୍ଚା କଦଳୀ କାହିଁ ଦେଇଛ? ଯେ ହେଲା ଯେ ତମେ ଗୋଟେ ଏଇଟା ତ ଦେଖିଲା ପରେ ବେଶୀ କମ୍ପ୍ଲେନ୍ ହଉଛି, ଷ୍ଟେଟ୍ ଟିମ୍ ଆସିକି ବେଶୀ ବିଗୁଡୁଛନ୍ତି।
ତାଙ୍କୁ ଡାକନ୍ତୁ, ଡାକନ୍ତୁ, ଏଠି ସେ ଆସୁ, ଡାକନ୍ତୁ।
ତମେ ଆସିଲ ଏଠିକି, ତମେ ହସ୍ପିଟାଲ ଆସିଲ।
ଇଏ ହେଉଛି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏଭଳି ପରିସ୍ଥିତିରେ ଲୋକେ ଏମିତି କେମିତି କରିପାରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସରକାରନ୍ୟୁଜ୍।